ବନ୍ୟଜନ୍ତୁ ଶିକାରୀଙ୍କ ଫାଶ ବର୍ତ୍ତମାନ ମଣିଷଙ୍କ ପାଇଁ ବିପଦ ସାଜିଛି। ବାରହା ଶିକାର ପାଇଁ ବିଛାଯାଇଥିବା କରେଣ୍ଟ ଫାଶରେ ଚାଲିଗଲା ଜଣେ ଯୁବକର ଜୀବନ। ଶିକାରୀ ଓ ଶିକାର ମଧ୍ୟରେ ସଂଘର୍ଷ, ଏହା କିଛି ନୂଆ କାହାଣୀ ନୁହେଁ। କିନ୍ତୁ ଆଜିର ଦିନରେ ଶିକାରୀମାନେ ଶିକାର ସହିତ ସଂଘର୍ଷ କରିବାକୁ ପଡ଼ୁନାହିଁ। ବନ୍ୟ ଜୀବଜନ୍ତୁ ଶିକାର କରିବା ପାଇଁ ଶିକାରୀମାନେ ବିଦ୍ୟୁତ ଶକ୍ତି ଓ ଜିଆଇ ତାର ବ୍ୟବହାର କରି ସ୍ଥାନ ଦେଖି ଫାଶ ପକାଉଛନ୍ତି, ଯାହାକି ସମସ୍ତଙ୍କ ପାଇଁ ବିପଦ ସାଜିଛି। ଶିକାରୀମାନେ ଏପରି ସରଳ ଉପାୟରେ ବନ୍ୟ ଜୀବଜନ୍ତୁଙ୍କ ଶିକାର କରି ବେଶ୍ ମାଲାମାଲ ମଧ୍ୟ ହେଉଛନ୍ତି। ବନ ବିଭାଗର ଅବହେଳା ଯୋଗୁଁ ଶିକାରୀମାନେ ଶିକାରକୁ ଜୀବିକା ରୂପେ ଆଦରି ନେଲେଣି, କିନ୍ତୁ ସେମାନଙ୍କ ଏହି ଜୀବିକା ମଣିଷ ସମାଜ ପାଇଁ ବିପଦ ସାଜିଛି। ଏପରି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବ୍ଲକର ଜିରାବାଡ଼ି ଗ୍ରାମରେ। ଜିରାବାଡ଼ି ଗ୍ରାମଠାରୁ ପ୍ରାୟ 1 କିଲୋମିଟର ଦୂରରେ ଥିବା ଜଙ୍ଗଲକୁ ଏହି ଗ୍ରାମର ହେମନ୍ତ ମଲ୍ଲିକ ନାମକ ଜଣେ ଯୁବକ କୌଣସି କାରଣ ପାଇଁ ଯାଇଥିବା ବେଳେ ସେଠାରେ ଶିକାରୀଙ୍କ ଦ୍ୱାରା ବିଛାଯାଇଥିବା କରେଣ୍ଟ ଫାଶରେ ଲାଗି ଶରୀରର ଅନେକ ଅଙ୍ଗ ପଡ଼ିଯିବା ଅବସ୍ଥାରେ ପଡ଼ିଥିଲା। କୌଣସି ସୂତ୍ରରେ ଘର ଲୋକ ଖବର ପାଇ ଅଗ୍ନିଶମ ବିଭାଗର ସହାୟତାରେ ତାକୁ ସେଠାରୁ ଉଦ୍ଧାର କରି ଆଣିଲା ପରେ ସେ ଗତ କିଛିଦିନ ଜୀବନ ସହିତ ସଂଘର୍ଷ କରି ଶେଷରେ ସେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ବନ ବିଭାଗ ହେଉ ବା ପୋଲିସ, କେହି ମଧ୍ୟ ବର୍ତ୍ତମାନ ଯାଏ ଦୋଷୀକୁ ଧରିବାରେ ସମର୍ଥ ହୋଇନାହାନ୍ତି। ଏପରି ବନ୍ୟ ଜୀବଜନ୍ତୁ ଶିକାର ବନ୍ଦ କରିବାକୁ ଏବଂ ଅତିଶୀଘ୍ର ଦୋଷୀକୁ ଧରି ଦଣ୍ଡ ଦେବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି ଜଣାଇବା ସହିତ ମୃତକ ପରିବାରକୁ ସରକାରୀ ସହାୟତା ପ୍ରଦାନ ପାଇଁ ଦାବି ଜଣାଇଛନ୍ତି।
ଆପଣଙ୍କର ଏସବୁ ସମସ୍ୟା ପରେ, ଏଫଆଇଆର ପରେ ବନ ଅଧିକାରୀ ମଧ୍ୟ ଆସିନାହାନ୍ତି?
ଟୋଟାଲି କିଏ ଆଇନାହାନ୍ତି। ଏମାନେ ଯୋଉଟେ ଧରିବେ କୋଉଟେ, ମୁଁ ଆଜି ଧରିଦେଲି 5 ଲୋକକୁ, ଆଣ ଖାଇ ଫିଷ୍ଟି କରିକି ଆମର ଯୋଉ ଫରେଷ୍ଟ ଅଫିସରେ ଖାଇକିରି ଶିକାରରେ ଶିଖି ଯାଇଛନ୍ତି ଏମାନଙ୍କୁ।
ମାନେ କ'ଣ ଶିକାର ଖାଇବାରେ ଶିଖିଛନ୍ତି?
ହଁ, ଯଦି ଗୋଟେ ତମେ ଧରିଲେ, ତମେ 5000 ମାଂସ ଖାଇଦେଲ ବେଲେ ତମେ 15,000 ନେଇଯିବେ, ବାଟରେ ଆଉ କିଏ ଆଇବେନି। ସେଇଟା 15,000 10,000 ଆଣି ଖାଇଦା।
ତେବେ କ'ଣ ନାଁ କହିଲେ ଆପଣଙ୍କର?
ହଁ। କନ୍ଧ ମଳିକ।
କନ୍ଧ ମଳିକ। ଆଚ୍ଛା, ଆପଣଙ୍କର କୋଉ ଗାଁ କହିଲେ?
ଜିରାବାଡ଼ି।
କ'ଣ ସମସ୍ୟା ହେଇଛି ଆପଣଙ୍କର କହିଲେ, କହିବେ ଟିକେ?
ହଁ।
କୁହନ୍ତୁ ଆଜ୍ଞା।
ସମସ୍ୟା ବୋଇଲେ ଆମର ସେ ପୁଅ କାଜୁ ଫିଲ୍ଡିଆ ଯାଇଥିଲା, ସେଇଠି ଫାସ ପଡ଼ିକି ଲାଗିଥିଲା, ସେଇଠି ଫାସରେ ଲାଗିକିରି କରେଣ୍ଟ ଲାଗିଗଲା। କରେଣ୍ଟ ଲାଗିଛି, ଆଉ ତାକୁ ଫାୟାର ଷ୍ଟେସନକୁ ଫୋନ କଲୁ।
ସାର୍, ଗୋଟେ ଆପଣଙ୍କୁ କୋଶ୍ଚିନ୍ ପଚାରିବି, ଆପଣ କୁହନ୍ତୁ। କରେଣ୍ଟ ଲାଗିଲା ମିନ୍ସ ଭାଲିଆପଦରରେ ତଳେ କୁଆଡ଼େ ଆଇଲା କରେଣ୍ଟ ଯେ ଆପଣଙ୍କର ପୁଅ ଲାଗିଲା, ଟିକେ କୁହନ୍ତୁ।
ତଳେ କରେଣ୍ଟ ଲାଗିଲା ବୋଇଲେ ସେଇଠି ଏମିତି ତ ସବୁ ଫାସ ପଡୁଛି, ବାରା ଫାସ। କିଏ ସେଇଠି ଫାସ ଲଗେଇଥିଲା, ଇଏ ଯିବା ସମୟରେ ସେଇଠି ଲାଗିଯାଇଛି ଆଉ।
ବାରା ଫାସ ପଡୁଛି ସାର୍?
ହଁ।
ସେ ଫାସରେ ଆପଣଙ୍କର ପୁଅ ଲାଗିଗଲେ?
ହଁ।
ସାର୍, କେବେ ଲାଗିଥିଲେ?
ଏବେ 2 ମାସ ହେଇଗଲା।
ହଁ, ତାପରେ ସାର୍ କ'ଣ କରିଥିଲେ ଆପଣ?
ତାପରେ ଫାୟାର ଷ୍ଟେସନକୁ ଫୋନ କରି ଆମେ ପିଲାକୁ ଧରିକିରି ଗଲୁ ମେଡ଼ିକାଲକୁ।
ସାର୍।
ମେଡ଼ିକାଲ ଧରିକି ଗଲୁ, ଜଣେ ବ୍ରହ୍ମପୁର ଗଲୁ, ବ୍ରହ୍ମପୁର କଟକ ଗଲୁ, କଟକ ମେଡ଼ିକାଲରେ ଟ୍ରିଟମେଣ୍ଟ କଲୁ। ସେଇଠି କରୋନା ହେଲା, ସବୁ ଲୋକମାନେ ସବୁ ପଳେଇଲେ, ସବୁ ଭାଙ୍ଗିକିରି ମେଡ଼ିକାଲରୁ।
ସାର୍, ଆଜି କ'ଣ ହେଇଛି ଅସୁବିଧା? ଆପଣଙ୍କର ପୁଅ ଅଛନ୍ତି?
ଆମ ପୁଅ ଆଜି ମୃତ ହେଇଗଲା।
ସାର୍, ଆଜି?
ହଁ।
ସାର୍, ଆ ପୂର୍ବରୁ ଏ ନେଇ ଆପଣ ଥାନାରେ ଏଫଆଇଆର କରିଥିଲେ?
ହଁ, ଥାନାରେ ଏଫଆଇଆର ଦିଆହେଇଛି ଆଗରୁ।
ଆପଣ ଥାନାରେ ଏଫଆଇଆର କରିଛନ୍ତି?
ହଁ।
ଆଉ ସାର୍, ଏ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଇଛି?
କାର୍ଯ୍ୟାନୁଷ୍ଠାନ ହେଇନି କିଛି, ଦିଆହେଇଛି ରିପୋର୍ଟ।
କ'ଣ ଚାହୁଁଛନ୍ତି ସାର୍ ଆପଣ?
ଆଉ ସେଇଟା ଯାହା କିଛି ହେଇଛି ତାକୁ ଧରିକିରି ଆପଣ ପ୍ରତିକାର ତାର କରିବେ।
ମୋ ନାଁ ଉପେନ୍ଦ୍ର ବେହେରା, ଜିରାବାଡ଼ି ସରପଞ୍ଚଙ୍କ ସ୍ୱାମୀ ମୁଁ, ଜିରାବାଡ଼ି ପଞ୍ଚାୟତର।
ସାର୍, କ'ଣ ହେଇଛି ସାର୍ ସମସ୍ୟା?
ସମସ୍ୟା ବୋଲେ ଯେଉଁ ଆମର ହେମନ୍ତ ମଳିକ, ବାପା କନ୍ଧ ମଳିକ।
ଉମାକାନ୍ତ ମଳିକ। ସାର୍।
ଗତ 7/5/2020 ତାରିଖରେ ତାର ଭାଲିଆପଦର ଆଡ଼େ କୁଆଡ଼େ ଯାଇଥିଲା କି ଶୌଚ ପାଣି ବି ଯାଇଥିଲା ସେଠୁ କ'ଣ।
ସାର୍। ସାର୍, ଏଇଠୁ କେତେ କିଲୋମିଟର ହେବ ଆପଣଙ୍କ ଗାଁଠୁ ସେଇଟା?
ସେ ଗୋଟେ ଗାଁରୁ ହାଫ୍ କିଲୋମିଟର ପରେ 700 ମିଟର ଖଣ୍ଡ ହେବ।
କୁହନ୍ତୁ ସାର୍।
କ'ଣ କରେଣ୍ଟରେ ଲାଗି ଯାଇଥିଲା। ସକାଳୁ ଆମେ ଖବର ପାଇଲୁ ଯେତେବେଳେ ପୋଲିସ ମାନେ ଏଫଆଇ ଫାୟାର ଷ୍ଟେସନ ବାଲା ଗଲେ, ଆମେ ପଛରେ ଗଲୁ। ପୋଲିସ କି ମଧ୍ୟ ଖବର ଦିଆହେଇଥିଲା, ପୋଲିସ ବି ଯାଇଥିଲେ।
ସାର୍।
ପୋଲିସ ଯାଇକିରି ସେଠି ତଦନ୍ତ କରିଥିଲେ।
ସାର୍।
ସେ ଲୋକକୁ ଏଇଠୁ ଜଗନ୍ନାଥ ପ୍ରସାଦ, ଜଗନ୍ନାଥ ପ୍ରସାଦରୁ ଭଞ୍ଜନଗର, ଭଞ୍ଜନଗରରୁ ବ୍ରହ୍ମପୁର, ବ୍ରହ୍ମପୁର କଟକ ରେଫର ହେଲା। ଅତି ଗରିବ ଲୋକ, ଅସହାୟ ଲୋକ।
କ'ଣ ହେଇଥିଲା ସାର୍ ସମସ୍ୟା?
ସମସ୍ୟା ବୋଲି ସେଠି କ'ଣ ଫାସ ଲାଗିଥିଲା ବୋଲି।
କି ଫାସ ସାର୍?
ଏଇ ବାରା ଫାସ କ'ଣ ଲାଗିଥିଲା ବୋଲି।
ସାର୍, ବାରା ଫାସ ଲାଗୁଛି ଆପଣଙ୍କର ସେଇଠି ଆଗରୁ?
ଆଗରୁ କୁଆଡ଼େ କୁଆଡ଼େ ସେ ପାହାଡ଼ ତଳ ଲଗାଉଛନ୍ତି, ସେଗୁଡ଼ା ବି ଲଗାଉଥିବେ।
ସାର୍। ଯୋଉଟାକି ଆପଣଙ୍କ ପାଖରେ ନାହିଁ ଖବର ନା କ'ଣ?
ଆମେ ସଠିକ ତଦନ୍ତ ଯେତେବେଳେ ଆମେ ଜାଣିନେ, କିନ୍ତୁ ଫାଶରେ ଲାଗିଛି ବୋଲି ଖବର ହେଇଛି।
ହଁ, ସାର୍, କୁହନ୍ତୁ।
ଇଲେକ୍ଟ୍ରିକ୍ କରେଣ୍ଟ
ମାନେ ଇଲେକ୍ଟ୍ରିରୁ କନେକ୍ସନ କରିକିରି ବାରାକୁ ମରାଯାଉଛି, ସେ ଯେଉଁ ଫାଶରେ ଲାଗିଯାଇଛନ୍ତି ଉମାକାନ୍ତ ମଲ୍ଲିକ ନା କ'ଣ ସାର୍?
ହେମନ୍ତ ମଳିକ।
ହଁ।
ଲାଗିଯାଇଛି।
କି ମଳିକ?
ହେମନ୍ତ ମଳିକ।
ହେମନ୍ତ ମଳିକ ସାର୍।
ତ ସେ ପିଲା ଗଲା କଟକରେ 2 ମାସ ଖଣ୍ଡେ ରହିଲା। କରୋନା ପରିସ୍ଥିତିରେ ସବୁ ଯେତେବେଳେ ଏପଟ ସେପଟ ହେଲା, ତାର ଯେତିକି ସମ୍ବଳ ଥିଲା ସେ ସମ୍ବଳ ଭିତରେ ସେ ଯାହାର ଚିକିତ୍ସା କଲା, ପରେ ଧରିକି ପଳେଇ ଆସିଲା। ଏବେ 15 ଦିନ କିମ୍ବା ମାସେ ଖଣ୍ଡେ ହେବ ସେ ଆସିଥିଲା ଗାଁକୁ। ଆଜି ତାର
ସାର୍, ଏ ଉପରେ ଏଫଆଇଆର ହେଇଥିଲା ସାର୍?
ହଁ, ଏଫଆଇଆର ହେଇଥିଲା।
ସାର୍, ଏ ଉପରେ ବନ ବିଭାଗ କି ପୋଲିସ କିଛି କାର୍ଯ୍ୟାନୁଷ୍ଠାନ?
କାଇଁ, ଆମେ ତ ତାର କିଛି ପ୍ରତିଫଳନ ପାଇଲୁନି।
ପାଇନାହାନ୍ତି।
ଏଫଆଇଆର ଯେତେବେଳେ ହେଇଥିଲା, ତଦନ୍ତ କରିବାର ଦାୟିତ୍ୱ ପୋଲିସର ଥିଲା କିମ୍ବା ବନ ବିଭାଗର ଥିଲା।
ସାର୍।
ଆଉ ସିଏ ତାର ରହିଲା, ତାର ପିଲାର ଚିକିତ୍ସାରେ ରହିଲା ମେଡ଼ିକାଲରେ। ତାର ବି ସେମିତି କିଏ ନାହିଁ ତା ବ୍ୟାକଗ୍ରାଉଣ୍ଡରେ।
ସାର୍।
ଆଉ ଅସହାୟ ଲୋକ, ଗରିବ ଲୋକ।
ସାର୍।
ସେ ଯେତିକି ପାରୁଛି, ଆଉ ପୋଲିସ ନିଷ୍କ୍ରିୟତା କିମ୍ବା ସବୁ ଜିନିଷ ଯୋଗୁଁ।
ସାର୍, ହେମନ୍ତ ମଳିକ ସାର୍, ପ୍ରକୃତ ତାଙ୍କର କିଛି ସବୁ ଏଭିଡେନ୍ସ ଆପଣ ସବୁ ପାଇଥିଲେ ତ ସାର୍?
ହଁ, ସେଇଠି ଆମେ ଦେଖିଥିଲୁ ସ୍ୱଚକ୍ଷୁରେ।
କ'ଣ ସାର୍ ପାଇଥିଲେ evidence ସେଠି?
80% ପର୍ଯ୍ୟନ୍ତ ପୋଡ଼ି।
କ'ଣ ସାର୍ ଏଭିଡେନ୍ସ ପାଇଥିଲେ ସେଠି?
ଏଭିଡେନ୍ସ ସେଠି ତାର ଆଉ ନଳ ଫଳ ପଡ଼ିଥିଲା ସେତେବେଳେ।
ନଳ ପଡ଼ିଥିଲା, ତାର ପଡ଼ିଥିଲା ସାର୍।
ଆମେ କିଛିଟା ଆମ ପାଖରେ ଫଟୋ ବି ଅଛି।
ଅନାଦି ବେହେରା।
କ'ଣ ହେଇଛି ସାର୍ ଆପଣଙ୍କର ଗ୍ରାମର ସମସ୍ୟା?
ମେ 7 ତାରିଖ ଦିନ ଆମ ଗାଁର ଯେଉଁ କନ୍ଧମଳିକ ପୁଅ ହେମନ୍ତ ମଳିକ, ସେ କାଜୁ ତୋଳିବା କ'ଣ କାଜୁ ତୋଟାକୁ ଯାଇଥିଲା। ଯିବା ରାସ୍ତାରେ କ'ଣ ତାର ଯେଉଁ ବାରହା ଧରିବା ପାଇଁ ତାର ବିଛା ଯାଇଥିଲା, ସେ ତାରରେ ସେ ଲାଗିଗଲା।
ସାର୍, ଆଗରୁ ବିଛା ଯାଉଥିଲା ନା ସେଦିନ ବିଛା ଯାଇଥିଲା?
ନାଇଁ, ସେଦିନ ତ ଆମେ ଘଟଣାସ୍ଥଳକୁ ଯାଇ ଦେଖିଲୁ, ତାର ଫାର ସବୁ ସେମିତି ସବୁ ଥିଲା, ତାର ଦେଖିଲୁ ଆମେ। ଆମକୁ ଯେତେବେଳେ ଖବର ପାଇଲୁ ଆମେ, ଆମ ସରପଞ୍ଚ ପ୍ରତିନିଧି, ଆମେ ଗାଁର କିଛି ଲୋକ ଯାଇ ସେଠି ପହଞ୍ଚିଲା ବେଳୁ ତାର ଏମିତି ମାନେ ଅବସ୍ଥାରେ ଛଟପଟ ହେଇକିରି ସେଇ ଅଧା ମାନେ 80% ସେ ପୋଡ଼ି ଯାଇଛି ପୁରା।
ସାର୍।
ସେଠି ପହଞ୍ଚିଲା ପରେ ଆମେ ପ୍ରଥମେ ପୋଲିସକୁ ଜଣେଇଲୁ। ପୋଲିସ ଜଣେଇ ସାରିଲା ପରେ ଆମେ ଯେଉଁ ଦମକଳ ବାହିନୀକୁ ଡାକି ତାକୁ ଏଠି ଆମେ ହସ୍ପିଟାଲରେ ପହଞ୍ଚେଇଲୁ। ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା କ'ଣ।
କେତେ ଦିନ ହେବ ସାର୍?
ମେ 7 ତାରିଖ ଦିନର ଘଟଣା।
ସାର୍, ମେ 7 ତାରିଖରୁ ଆଜି ପର୍ଯ୍ୟନ୍ତ ହେଲାଣି, ଏ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ବନ ବିଭାଗ କି ପୋଲିସ?
ନାଇଁ, ତା ଉପରେ ତ ତା ବଡ଼ ଭାଇ 2 ଦିନ ପରେ ଯାଇକିରି ଥାନାରେ ଏଫଆଇଆର ଦେଇଥିଲା।
ସାର୍।
ତାପରେ କାହିଁ ଆଉ ଆମେ କାହିଁ ସେ ବିଷୟରେ କିଛି ବୁଝିନୁ।
ମାନେ ବନ୍ୟଜନ୍ତୁ ମାରିବା ପାଇଁ ଯେଉଁ ଫାସ ପକା ହେଉଛି, ଆଜି ଆମର ମଣିଷ ସମାଜର ଜଣେ ପଳେଇଲା ଆପଣଙ୍କ ଗ୍ରାମର ଗ୍ରାମବାସୀ, ଏ ଉପରେ କ'ଣ କହିବେ?
ଆଗାମୀ ଦିନରେ ଏସବୁ ଜିନିଷ ନ ହଉ, ମାନେ ଦୋଷୀ ପ୍ରକୃତ ଯିଏ ଦୋଷ କରିଛି ସେ ନିଶ୍ଚିତ ଭାବେ ଦଣ୍ଡ ପାଉ। ସେ ଦଣ୍ଡ ପାଇଲେ ହିଁ ଆଗାମୀ ଦିନରେ ଆଉ କୌଣସି ଲୋକ ସାହସ କରିବେନି ଏ ଯେଉଁ ବନ୍ୟଜନ୍ତୁ ମାରିବା ପାଇଁ କି ତାର ଫାର ବିଛେଇବା ପାଇଁ। ବନ୍ୟଜନ୍ତୁ ଧରୁଛନ୍ତି, ଫେର ମାନେ ଲୋକ ତ ମାନେ ଅକାରଣରେ ଜୀବନ ଚାଲିଯାଉଛି, ତା ପାଇଁ ଦାୟୀ।
ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।